ଲାଗିଲା କଟକଣା, ବ୍ୟାନ ହେଲା ଚାଟ୍ ଜିପିଟି। ଚିନ୍ତାରେ ଏଆଇ ୟୁଜର। ସବୁ କାମ କରିବା ଏବେ ପୁଣି ହେବ ମୁସ୍କିଲ। ମଣିଷ କାମକୁ ବେଶ ସହଜ, ସୁନ୍ଦର ଏବଂ ଶୀଘ୍ର କରୁଥିବା ଏଆଇ ଆପ୍ ଏବେ ହେଲା ବ୍ୟାନ୍। ସେ ଆଇଡିଆ ହେଉ କି କାମ, ଏଆଇର ବ୍ୟବହାର କରି ଗୋଟେ ଅଳସୁଆ ମଣିଷ ଖୁବ୍ ଶୀଘ୍ର ନିଜ କାମକୁ ଫିନିଶ କରିପାରୁଥିଲା। କିନ୍ତୁ ଏବେ ସେହି ୟୁଜର୍ସଙ୍କ ପାଇଁ ବେଶ ଦୁଃଖଦ ଖବର ଆସିଛି। କେନ୍ଦ୍ର ସରକାର ବ୍ୟାନ୍ କରିଦେଇଛନ୍ତି ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ଏଆଇ ଆପ୍ ଚାଟ୍ ଜିପିଟି। ହଁ ଆଜ୍ଞା, କେନ୍ଦ୍ର ସରକାର ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ବ୍ୟବହାର କରିହବନି ଏହି ସବୁ ଆପ୍। ବିଶେଷ କରି ସରକାରୀ କର୍ମଚାରୀମାନେ ଏହାକୁ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେବା ଘଟଣା ଦିନକୁ ଦିନ ବୃଦ୍ଧି ପାଇବା କାରଣରୁ ଏଆଇ ଆପ୍ ଚାଟ୍ ଜିପିଟି ଓ ଡିପସିକ୍ ବ୍ୟବହାର ନ କରିବାକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଯୁଗ୍ମ ସଚିବ ପ୍ରଦୀପ କୁମାର ସିଂଙ୍କ ଦ୍ୱାରା ସ୍ୱାକ୍ଷରିତ ଏହି ଆଦେଶରେ କୁହାଯାଇଛି ଯେ ସରକାରୀ କମ୍ପ୍ୟୁଟରରେ ଏଆଇ ଆପ୍ଲିକେସନ ବ୍ୟବହାର ଦ୍ୱାରା ଏହା ସରକାରୀ ସୂଚନାକୁ ପଦାରେ ପକାଉଛି। ଆଗାମୀ ଦିନରେ ଏହା ଅଧିକ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରାଳୟ ସମସ୍ତ କର୍ମଚାରୀଙ୍କୁ ସରକାରୀ ଡିଭାଇସରେ ଏପରି ଉପକରଣ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି। ଅର୍ଥ ସଚିବଙ୍କ ଅନୁମୋଦନ ପରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି, ଯାହାପରେ ଚିନ୍ତାରେ ପଡ଼ିଯାଇଛନ୍ତି ଏଆଇ ୟୁଜ୍ କରୁଥିବା ୟୁଜର। Bureau report, ONT.